ଆପଣ ଦେଖନ୍ତୁ ଯେ ଯେତେବେଳେ ଗୋଟେ ଗୋପୀ ତାକୁ ଯିବା ପାଇଁ କୌଣସି ସୁଯୋଗ ଦେଲେ ନାହିଁ ତାଙ୍କ ପରିବାରର ଲୋକମାନେ, ତାଙ୍କର ସେମାନେ ସମସ୍ତେ ତାକୁ ଗୋଟେ ଖୁଣ୍ଟରେ ବାନ୍ଧି ପକେଇଲେ। ଅନ୍ୟ 15,999 ଗୋପୀ ପଳେଇଲେ, କିନ୍ତୁ ଗୋଟିଏ ଗୋପୀ ଯାଇପାରିଲା ନାହିଁ। ଜଗନ୍ନାଥ ଦାସ ଗୋସ୍ୱାମୀ ଆପଣ କହିପାରନ୍ତି ଜ୍ଞାନମିଶ୍ରା ଭକ୍ତିରେ ଏକଥାକୁ ଲେଖିଲେ, କିନ୍ତୁ ଯେଉଁ ଗୋପିକାଟି ଯାଇପାରିଲା ନାହିଁ ସିଏ ସର୍ବପ୍ରଥମେ ଭାବ ଜଗତରେ ଜ୍ୟୋତି ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ପହଞ୍ଚିଲା ଏବଂ ଜ୍ୟୋତି ରୂପରେ ହେଲା ଲୀନ। ଇଏ ହେଉଛି ଭଗବାନଙ୍କର ବିଚିତ୍ର ବିଧାନ। ତେଣୁ ଆମେ ମନ୍ଦିରକୁ ଯାଇପାରିଲୁ ନାହିଁ, ଆମେ ବଡ଼ଦାଣ୍ଡରେ ଉପନୀତ ହେଇପାରିଲୁ ନାହିଁ, ଆମେ ରଥକୁ ଟାଣିପାରିଲୁ ନାହିଁ, ଆମେ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଦର୍ଶନ କରିପାରିଲୁ ନାହିଁ, ଏ ନେଇକି କିଛି ଦୁଃଖ କରିବାର କାରଣ ନାହିଁ। କାହିଁକି ନା ଭାବ ଏତେ ବିସ୍ତୃତ ଏବଂ ଭାବ ଏତେ ରସଘନ ଏବଂ ଏତେ ବ୍ୟାପକ ଯେ ସିଏ ଯେତେ ଦୂର ଦୂରାନ୍ତରରେ ଥିଲେ ମଧ୍ୟ କୌଣସି ଦୂରତାକୁ ସେ ମାନେ ନାହିଁ। ଲକ୍ଷେ ଯୋଜନରେ ଗଜ ଡାକ ଦେଲା, ଭଗବାନ ଶୁଣିଲେ। ସେମିତି ଆମେ ଘର ଭିତରେ ରହି ମଧ୍ୟ ଆମର ମନ ପ୍ରାଣ, ଆମର ଚେତନା, ଆମର ଇନ୍ଦ୍ରିୟ, ଆମର ବୁଦ୍ଧି, ଆମର ଧୃତି, ଆମର ଚୈତିକ ଅନୁଭୂତି ଯଦି ସବୁ ଜଗନ୍ନାଥଙ୍କ ଚେତନାରେ ବିଭାସିତ ହେଇପାରେ, ଯଦି ଭଗବାନ ଜଗନ୍ନାଥଙ୍କର ସ୍ମରଣରେ, ତାଙ୍କର ପୁଣ୍ୟ ଧ୍ୟାନରେ, ତାଙ୍କ ଧାରଣାରେ, ତାଙ୍କ ପୂଜାରେ, ତାଙ୍କର ଉତ୍ସବ ଜନିତ ଆନନ୍ଦରେ ଆମ ଭିତରେ, ଆମ ଅନ୍ତର୍ଲୋକରେ, କାହିଁକିନା ଆପଣ ଦେଖନ୍ତୁ ସୁପ୍ରିୟା ମ୍ୟାଡ଼ାମ, ବାହାରେ ବହିର୍ଜଗତ ଯେତିକି ସତ୍ୟ, ଭିତରେ ଅନ୍ତର୍ଜଗତ ମଧ୍ୟ ସେତିକି ସତ୍ୟ। ବାହାରେ ଯେଉଁ ଜଗତ ଅଛି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ବହିର୍ଜଗତର ରଥଯାତ୍ରା ହେଉଥିଲା, ନ ହଉ, ଆମ ପାଇଁ ନ ହଉ, ଆମର ଅନ୍ତର୍ଜଗତ ଭିତରେ ସେ ରଥଯାତ୍ରା ହେବ ଏବଂ କାଳ କାଳ ଧରି ହୃଦୟ ସିଂହାସନରେ, ଏଇ ହୃଦୟ ରଥ ଉପରେ। ସେଇଥିପାଇଁ କହିଲେ ଯେ ଇଏ ଶରୀର ହେଉଛି ଗୋଟେ ରଥ, ଶରୀରମ ରଥମେବତୁ ଆତ୍ମାନମ ରଥିନମ ବିଦ୍ଧି। ଆମର ଏ ଶରୀର ହେଉଛି ଗୋଟେ ରଥ ଏବଂ ଏଇ ଶରୀର ରଥ ଭିତରେ ମହାପ୍ରଭୁ ଜଗନ୍ନାଥ କାଳ କାଳ ଧରି ବିରାଜମାନ କରିଛନ୍ତି। ଏବଂ ସେଇ ପରମାତ୍ମାକୁ ଛାଡ଼ି ଦେଇ ଯେଉଁ କଥା ଆପଣ ଦେଖିବେ ଭାଗବତୀୟ ସିଦ୍ଧାନ୍ତରେ, ଖୋଜି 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 ଜୀବନ ସାରା ଆସି ଯେତେବେଳେ ନ ପାଇଲା, ଶେଷରେ ପିଙ୍ଗଳା ବିଶ୍ଵା ତାର ଅନୁଭବ ସୂତ୍ରରେ ବୁଝୁଛି, ଆରେ ମୁଁ ଆଉ କେଉଁଠି ଖୋଜିବି ତାଙ୍କୁ, ମୋର ଯୌବନ ଚାଲିଯାଇଛି, ମୁଁ ଆଉ ପୂର୍ବ ସାରଣୀ ଭିତରେ ଗତି କରିବାର ସମ୍ଭାବନା ନାହିଁ, କିନ୍ତୁ ପ୍ରଭୁଙ୍କ ବିନା ତ ଜୀବନ ଅସାର ହେଇଯିବ, ତାଙ୍କୁ ପାଇବି କେଉଁଠି? ମୋ ପ୍ରାଣ ନାଥ ଅଛି ପାଶେ, ମୁହିଁ ନ ଦେଖଇ ପ୍ରତ୍ୟକ୍ଷେ। ମୋ ପ୍ରାଣନାଥ ଅଛି ପାଶେ, ମୋ ହୃଦୟ ଅଭ୍ୟନ୍ତରକୁ ସେ ମଣ୍ଡନ କରିଛି, ମୋ ହୃଦୟ ଭିତରେ ସେ ମୋତେ ଆଚ୍ଛନ୍ନିତ କରି ରଖିଛି, ମୋତେ ପ୍ରେମ ପ୍ଲାବିତ କରି ରଖିଛି। ତେଣୁ ମଣିଷ ତା ଭିତରେ ଯେଉଁ ପ୍ରକୃତରେ ଭାବର ସମୁଦ୍ର ଅଛି, ସେଥିପାଇଁ ବଳରାମ ଦାସ ଲେଖିଥିଲେ ଗୋଟେ ଗ୍ରନ୍ଥ ଭାବ ସମୁଦ୍ର। ବାହାରେ ଯେମିତି ସମୁଦ୍ର ଅଛି, ଆମ ଭିତରେ ସେମିତି ଭାବ ସମୁଦ୍ର ଅଛି। ଆପଣ ଥରେ ଯଦି ଏଇ ଜଗନ୍ନାଥଙ୍କୁ ଚାହିଁଦେବେ ଧ୍ୟାନ ନେତ୍ରରେ, ଆପଣଙ୍କ ହୃଦୟ ଭିତରେ ଥିବା ଯେଉଁ ପ୍ରେମ ସିନ୍ଧୁ, ଓହୋ ଉଥଲିଲ ପ୍ରେମ ସିନ୍ଧୁ କି ଆନନ୍ଦମୟ ହେ, ଚିଦାକାଶେ ହଲ ପୂର୍ଣ୍ଣତମ ଚନ୍ଦ୍ରୋଦୟ ହେ। ଆପଣଙ୍କର ଚିତ୍ରୂପକ ଆକାଶରେ ଜଗନ୍ନାଥ ପୂର୍ଣ୍ଣ ଚନ୍ଦ୍ର ପରି ପ୍ରତିଭାତ ହେବେ। ସବୁ ନିଶିର ପ୍ରଭାତ ସେ, ସବୁ ଦୁଃଖ ନଳିନୀର ଚନ୍ଦ୍ରମା ସେ। ଏବଂ ଭଗବାନ ଜଗନ୍ନାଥ ସ୍ୱାମୀ ଆମ ସମସ୍ତଙ୍କର ଇନ୍ଦ୍ରିୟକୁ, ସମସ୍ତଙ୍କର ମନକୁ, ସମସ୍ତଙ୍କର ବୁଦ୍ଧିକୁ ସେ ଆକର୍ଷିତ କରିନିଅନ୍ତୁ ତାଙ୍କ ଆଡ଼କୁ। ଏବଂ ଯେତିକି ଯେତିକି ତାଙ୍କର ଏଇ ବିରହର ଡୋରି ତାଙ୍କ ଆମ ଭିତରେ ସମ୍ବନ୍ଧ ସ୍ଥାପନ କରୁଥିବ, ଆମେ ଯେତେ ଦୂରରେ ଥିଲେ ମଧ୍ୟ ମହାପ୍ରଭୁ ଆମ ନିକଟରେ ମନ୍ଦିର ଭିତରେ ମନ୍ଦିରକୁ ଆମେ ନ ଯାଇପାରିଲେ ମଧ୍ୟ ତଥାପି ଆମର ଦୁଃଖ କରିବାର କିଛି ନାହିଁ, କ୍ଷୋଭ କରିବାର କିଛି ନାହିଁ। କାହିଁକି କହେ ଅଭିରାମ ବାଇ ଭକତ ବାନ୍ଧିଲା ଯାଇ। କେବଳ ଭକ୍ତ ହିଁ ତାଙ୍କୁ ହୃଦୟ ଭିତରେ ଅନୁଭବ କରିପାରେ, ହୃଦୟ ଭିତରେ ବାନ୍ଧିପାରେ, କାରଣ ଆଉ କିଛି ତାର ଦରକାର ନାହିଁ। ମହାପ୍ରଭୁ ମଧ୍ୟ କିଛି ଚାହାନ୍ତି ନାହିଁ। ସେ କହନ୍ତି, ଆରେ ତୋ ଭିତରେ ଟିକେ ଭକ୍ତି ଭାବନା ନେଇକି ଆସିଛୁ ବୋଲି ତୋ ପାଇଁ ମୁଁ ସବୁ ତ୍ୟାଗ କରିଦେଇକି କେବଳ ତୋରି ପାଇଁ ଆସିଛି। କାହା ପାଇଁ ଇଏ ପୁଣ୍ୟ ପାବନ ଯାତ୍ରା ଭଗବାନଙ୍କର? ଭଗବାନ କ'ଣ ପାଇଁ ନିଜର ଅପୂର୍ବ ପ୍ରାସାଦକୁ, ନିଜର ପ୍ରସାଦକୁ, ନିଜର ଭୂଷଣକୁ, ନିଜର ସ୍ତ୍ରୀଙ୍କୁ, ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ, ନିଜର ଭୋଗରାଗକୁ ସବୁକୁ ପଛରେ ପକାଇ ଦେଇ କ'ଣ ପାଇଁ ଆସିଛନ୍ତି? ଆପଣ ଦେଖିବେ ଯେ ଯେତେବେଳେ ଏକଥା କହୁଛନ୍ତି, କିଏ ଯଦୁମଣି କହୁଛନ୍ତି, କହିଲେ ପ୍ରଭୁ ଆପଣ ମୂର୍ଚ୍ଛି ଲୋଳା ନୀଳା ନୀଳାଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ, ଖରା ବରଷାରେ ଧରା ରହିବାରେ ଦାଣ୍ଡେ ଭରାଭର ସରାଗ, ଗ୍ରନ୍ଥକର୍ତ୍ତାର ଉଧାରେ ସେ ଦୟା ସକଟ, ଚକାଚକ୍ଷୁଚକ ବାହୁଦଣ୍ଡା ଲୋକ ଧରି ପ୍ରକଟାନ୍ତି ଧପଟ
ନିଶ୍ଚିତ ଭାବରେ ସେ ମାନବୀୟ ଲୀଳାର ଠାକୁର ଏବଂ ସେ ମାନବୀୟ ଲୀଳାର ଠାକୁରଙ୍କ ବିଷୟରେ ଆହୁରି ଅନେକ କିଛି ଆଲୋଚନା କରିବା।
ଗ୍ରନ୍ଥକର୍ତ୍ତାର ଉଧାରେ ସେ ଦୟା ସକଟ।